ନମସ୍କାର ଜୟଦନ ସାଙ୍ଗମାନେ। ତ ଆଜିକାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବା। ଆଉ ଆଜି ହେଉଛି ଗୋଟେ ହଇରାଜପୁର ମେଲଣ ଉପରେ ଭିଡ଼ିଓଟି ବନା ହେବ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖିବା।
ତ ଭାଇ ଯାତ୍ରା ଦେଖିବାକୁ ଦେଖନ୍ତୁ କୋଉଭଳିଆ ଲୋକ ଯାଉଛନ୍ତି, ଖାଲି ଦେଖନ୍ତୁ ଏପଟେ ପୁରା ରୋଡ ଫୁଲ ପୁରା। ରାତି ଆସି 12ଟା ହେଲାଣି, 12ଟା ରାତିରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ। ବାଣ ଫୁଟା ଷ୍ଟାର୍ଟ ହେଲା ଆସ୍ତେ ଆସ୍ତେ। ଚାଲ ଏଠୁ କଟିଯିବା, ନହେଲେ ଆମରି ଉପରେ ପଡ଼ିଯିବ ଭାଇ। କଣ କହିଲେ? ମନ୍ଦିରଠୁ ସାରିକି ଆଇଲେ। ଆପଣଙ୍କର କୋଉ ଗାଁ? ପିପିଲି। ରାମଦୋଳି ବନ୍ଦ ହେଇଛି କଣ? ରାମଦୋଳି ବନ୍ଦ ହେଇଛି କଣ ବେ? ଲୋକଗୁଡ଼ା ସବୁ ଲଟକେଇକି ଅଛନ୍ତି। ତେଲ ଆଉ ଗାଡ଼ିରେ ସବୁ ଦୋଳ ଯାଉଛି ଏମିତି। ଆଉ ଗୋଟେ ଲୋକମାନେ ରୋଷେଇ କରିକି ବି ଖାଉଛନ୍ତି ଆସିକି ଏଠି। ଦେଖିପାରୁଥିବେ କୁଆଡ଼ୁ କୁଆଡ଼ୁ ଆସି ଏଠି ରୋଷେଇ କରିକି ମେଳା ଦେଖିକି ଯାଉଛନ୍ତି। ଏଠି ଲୋକ ରୋଷେଇ କରୁଛନ୍ତି ଏଠି। ପୁରା ପଡ଼ିଆରେ ଯିଏ ଯୁଆଡ଼େ ପାଉଛି ସେଇଟା ଶୋଉଛି ପୁରା ମନ ଇଚ୍ଛା। ଏଠି ବାଣ ଫାଣ କେମିତି ସଜାଇକି ରଖାହେଇଛି ଦେଖ ଏଠି। ବାଣ ଲାଗିବ ଆଉ ଟିକେ ପରେ। ଆପଣ ଦେଖିପାରୁଥିବେ ବାଣ କୁଆଡ଼େ ଲାଗିଛି ପୁରା ଏଠି। ବାଣ ପାଇଁ ଭର୍ତ୍ତି ପୁରା ଭିତରେ। ଆଉ ଟିକେ ପରେ ଲାଗିବ, ଦେଖିପାରୁଛନ୍ତି ବାଣ ଗୁଡ଼ା ସବୁ। ସେପଟେ ଫୁଟୁଛି ପୁଣି ବାଣ। ଏଇଠି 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 ଆଉ ଟିକେ ପରେ ସବୁ ଫୁଟିବ। ଆଉ ହାବିଳି ସବୁ ଅଛି ଏଇଠି। ଦେଖୁଛନ୍ତି ଏଠି କୋଉ ଭଳିଆ ଥୁଆ ହେଇଛି ପୁରା। ମଉସା କେତେବେଳେ ଷ୍ଟାର୍ଟ ହବ? କେତେବେଳେ ଷ୍ଟାର୍ଟ ହବ?
ଇଏ ଷ୍ଟାର୍ଟ ହେଇନି।
ତଥାପି କେତେ ସମୟ ଲାଗିବ?
2ଟା ବେଳକୁ 3ଟା ବେଳକୁ ଆରମ୍ଭ ହବ।
3:30 ବେଳକୁ ଷ୍ଟାର୍ଟ ହବ।
ଆରମ୍ଭ ହେଇଯିବ, ସାଢ଼େ ସବୁ ଆସିବ।
ସିଆଡ଼େ ମାନେ ଏଇ ପଡ଼ିଆ ଭିତରେ ନା ପଡ଼ିଆ ସେପଟେ?
ଇଏ ହେଉଛି ତା ଆରମ୍ଭ।
ଆଚ୍ଛା, ଆପଣ କୋଉଠୁ ଆସୁଛନ୍ତି? ଆପଣ କୋଉଠୁ ଆସୁଛନ୍ତି?
ଆମର ପାଖରେ।
ଆଚ୍ଛା, କମ୍ପିଟିସନ୍ ସବୁ ହବ ଏମିତି?
ଟିକେ ଆରମ୍ଭ ହେଇନି, ସବୁ ଯାତ୍ରା ମାନେ ସବୁ
ମାନେ ଫୁଟିଆ ଷ୍ଟାର୍ଟ ହେଇନି ଏବେ?
ଷ୍ଟାର୍ଟ ହେଇନି। ଠାକୁର ବାହାରିଲେ ଷ୍ଟାର୍ଟ।
ଆଚ୍ଛା ଆଚ୍ଛା
ନଡ଼ିଆ ସିଆଡ଼େ ଲୋକ ଭଲ ସବୁ।
ଆଚ୍ଛା ଆଚ୍ଛା, ହଉ ଭାଇ। ହାର ଭଳିଆ ପୁରା ଟଙ୍ଗା ହେଇଛି ବାଣ ଗୁଡ଼ା ଦେଖିଲୁ, ପୁରା ହାର ଭଳିଆ ଟଙ୍ଗା ହେଇଛି ଏଠି ଦେଖନ୍ତୁ। ଭାଇ ଖାଲି ଧୂଳି ଖାଲି ଦେଖରେ, ଏ ଧୂଳି ଖାଲି ଦେଖ, ଖାଲି ଧୂଳି ଉପରେ। ଆଚ୍ଛା, ହାର୍ଟ ଫାର୍ଟ ଥିବ ବାହାରି ଯିବ ପୁରା। ଡିଜେ ଷ୍ଟାର୍ଟ ନେବ ଷ୍ଟାର୍ଟ ହେଲା, ସେଟା ଘଣ୍ଟାଟେ ଅଛି। ଭାଇ ଧୂଳି ପ୍ରବଳ ଉଠୁଛି ରେ, ଧୂଳି ମାନେ ପୁରା ମାଟି ହେଇକି ଘରକୁ ଯିବୁ। ବାଣ ଏଠି ପୁରା ସଜା ହେଇଛି ପୁରା।
ଭାଇ, ବାଣ ପାଖକୁ ଯାଆନ୍ତୁ ନାହିଁ, ବାଣ ପାଖକୁ ଟୋଟାଲି ଯାଆନ୍ତୁ ନାହିଁ। ଆପଣମାନଙ୍କ ସାମ୍ନାରେ ବାଣ ରଖାଯାଇଛି, ଆପଣମାନେ ବାଣ ଠାରୁ ଦୂରେଇ ରୁହନ୍ତୁ। ଅଯଥା ବାଣ ନିକଟକୁ ଯାଇ ବିଶୃଙ୍ଖଳା ସୃଷ୍ଟି।
ଆଉ ଗୋଟେ ବଢିଆ ମୀନା ବଜାର ଗୋଟେ ପଡିଛି ଆଉ ନା ବୁଝିଲ, ଆମର ଆଦିବାସୀ ମେଳା ଭଳିଆ ଲାଗୁଛି ପୁରା। ରାତିରେ ସବୁ ଜିନିଷ ଏଠି ମିଳୁଛି।
ଏଠି ମେଲଣ ପାଇଁ ଦୋଳ ଆସିକି ପହଞ୍ଚିଗଲେଣି, ସବୁ ଅପେକ୍ଷା କରିଛନ୍ତି ଦୋଳ ଥୋଇକି। ତ ଦେଖିପାରୁଥିବେ ଏଠି। ଆଉ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ଆଉ ଗହଳିରେ ପୁଣି ଧୂଳିରେ ପୁରା ଦେହ ମୋର ଅବସ୍ଥା ନଥିଲା କିଛି। ଆଉ ଆପଣମାନେ ଭିଡ଼ିଓଟି ବହୁତ ଏନ୍ଜୟ କରିଥିବେ।
ଭାଇ ଭୟଙ୍କର।
ଆମକୁ ଦିଟା ଦିଅ। କହିଲେ ଆମର ଗୋଟେ ବନେଇବେ। ଆପଣଙ୍କ ମଉସା କୋଉ ଗାଁ? କଣ କହିଲେ?
ତ ଫାଇନାଲି ଆମର ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ଗାଡ଼ି ପାଖକୁ, ତ ଗାଡ଼ି ନେଇକି ଘରକୁ ଯିବା।
ଗାଡ଼ିର ଅବସ୍ଥା କଣ କିରେ ଏମିତି? ହଁ, ଗାଡ଼ିର ଅବସ୍ଥା ଖାଲି ଦେଖନ୍ତୁ। ଏଇଟା ଆମର ଟି ଗାଡ଼ି। ହଁ, ଆଉ ବାଣ ଆହୁରି ଦେଖନ୍ତୁ ଫୁଟୁଛି, ପୁଣି ଲୋକ ବାହାରିକି ଗଲେଣି ସବୁ। ଚାଲ, ତ ଏଇଟା କାର୍ଡ, ଏଟା ପୋଛା ପୋଛି ଟିକେ କରିବା ଭଲରେ।
ତ ଫାଇନାଲି ଆମର ମେଲଣ ବୁଲା ସରିଲା। ତ ଦେଖିପାରୁଥିବେ ତ ଭିଡ଼ିଓରେ କୋଉଭଳିଆ ଗହଳି ଥିଲା ଆଉ ଧୂଳି ଫୁଳି ଉଠୁଥିଲା, ମୋ ଦେହରେ ଆଉ କିଛି ଅବସ୍ଥା ନାହିଁ। ଆଉ ସେଥିପାଇଁ ଆଉ ଟିକେ ରହିଥାନ୍ତୁ, ପୁଣି ଧୂଳି ଫୁଳି ସକାଶେ ପଳେଇ ଆସିଲୁ। ତ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ ଜାଗା, ମେଲଣ ବୁଲନ୍ତୁ। ନା ଲୋକମାନେ ସକାଳୁ ଆସିକି ଫୁଲ ତୋଳିଲେଣି, ରାତି 3ଟା ବାଜିଛି, ଆମେ 3ଟାରେ ଆସିକି ପହଞ୍ଚିଲୁ। ଲୋକମାନେ ସବୁ ଫୁଲ ତୋଳିଲେଣି। ତ ଚାଲନ୍ତୁ ଆମେ ବି ଘରକୁ ଯିବା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।